ପୁରୀ ଜିଲ୍ଲାରେ 38 ଭାଗ ନିଅଣ୍ଟିଆ ବର୍ଷାର ପ୍ରଭାବ। ଅସ୍ତରଙ୍ଗ କାକଟପୁର ବ୍ଲକରେ ଖରିଫ ଧାନ ଫସଲ ଆଗକୁ ବଢ଼ିପାରୁନି। ଲଘୁଚାପ ପ୍ରଭାବରେ ପ୍ରତିଦିନ କିଛି କିଛି ବର୍ଷା ହେଉଛି ସତ, ହେଲେ ଧାନ ଚାଷ ପାଇଁ ଯେତିକି ଆବଶ୍ୟକ ତାହା ହେଉନାହିଁ। ଲଗାଣ ବର୍ଷା ସତ୍ତ୍ୱେ ବିଲରେ ପାଣି ନାହିଁ। ଚାଷୀଙ୍କ ଆଶଙ୍କା, ଏଥର ମରୁଡ଼ିର ସାମ୍ନା କରିବେନି ତ? କାକଟପୁର ଅସ୍ତରଙ୍ଗ କାକଟପୁର ବ୍ଲକରେ 16,000 ହେକ୍ଟର ଜମିରେ ଖରିଫ ଧାନ ପାଇଁ କୃଷି ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଛି। ନିଅଣ୍ଟିଆ ବର୍ଷା ପ୍ରଭାବରେ ପ୍ରାୟ 15,000 ହେକ୍ଟର ଜମି ପଡ଼ିଆ ପଡ଼ିଛି। ଆଷାଢ଼ ସରି ଶ୍ରାବଣ ହେଲାଣି, ହେଲେ ଚାଷ ଜମିରେ ଘାସ ଭର୍ତ୍ତି ହୋଇ ରହିଛି। କେଉଁଠି କେଉଁଠି ଗାଈ ଗୋରୁ, ଛେଳି ମେଣ୍ଢା ଚରିବା ଦେଖିବାକୁ ମିଳୁଛି। ଲଘୁଚାପ ପାଇଁ ପାଗରେ କିଛି ପରିବର୍ତ୍ତନ ହୋଇଛି ସତ, କିନ୍ତୁ ନିଅଣ୍ଟିଆ ବର୍ଷା ଯୋଗୁଁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ଚାଷ ଆଜ୍ଞା, ମୌସୁମୀ ବାୟୁ ତ ଆସିଲାଣି ଯେ ବର୍ଷା ନାହିଁ, ତେଣୁ ବାଧ୍ୟ ହେଇକିରି ଆଉ ଇଲେକ୍ଟ୍ରିକ୍ ମଟର ବୋର ଲଗେଇକିରି ବୋରରେ ପାଣି ମଡ଼ାଉଛୁ। ତଳି ଉଣ୍ଡା ପକେଇଲେ ଆଉ ଯଦି ମଝିରେ କ'ଣ ଚାଷ ବର୍ଷା ହେବ ତାହେଲେ ଚାଷ ହେବ, ନହେଲେ ଏ ତଳି ଏମିତି ମରିବ। ଆଉ ବର୍ଷା ନହେଲେ ଆଉ କେଉଁ ଉପାୟ କ'ଣ ଆମର?
ଶ୍ରାବଣ ମାସ ପଶିଲେ ହିଁ ବର୍ଷା ନାହିଁ। ଆମେ ବର୍ଷା ଉପରେ ନିର୍ଭର କରୁ। ଚାଷ ଜମି ଶୁଖିକି ଫାଟି ପଡ଼ୁଛି। ଆଉ ତଳିକି ଏଇ ପରିଶ୍ରମ କରି ଇଲେକ୍ଟ୍ରିକ୍ ମଟର କିରୋସିନ ଦେଇକିରି ପାଣି ବୋହିକିରି ତଳି ପକାଉଛୁ। ତଳି କିନ୍ତୁ ଏଇନା ଚାଷ ଚାଲନ୍ତାଣି, ଅଧ ହୁଅନ୍ତାଣି, ରୁଆ ରୋଇ ଚାଲନ୍ତାଣି, କିନ୍ତୁ ରୁଆ ଅବସ୍ଥା ଏଇଆ। ଆମେ ଆଉ କ'ଣ କରିବୁ? ଆଉ ବର୍ଷା ଉପରେ ନିର୍ଭର। ଆମ ଏପଟେ କେନାଲ କି କିଛି ଜଳସେଚନ କିଛି ନାହିଁ।
ପୁରୀ ଜିଲ୍ଲାର ନିଅଣ୍ଟିଆ ବର୍ଷା ଥିଲେ ବି ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ସମୁଦ୍ର କୂଳରେ ଥିଲେ ବି ଲଘୁଚାପ ବର୍ଷାର ବିଶେଷ ପ୍ରଭାବ ନାହିଁ। ଏହି ଦୁଇ ବ୍ଲକରେ ଜୁଲାଇ ମାସରେ 240 ମିଲିମିଟର ବର୍ଷା ଦରକାର ଥିଲା, ମାତ୍ର ଏଯାଏ ଆବଶ୍ୟକତାଠାରୁ ଯଥେଷ୍ଟ କମ୍ ବର୍ଷା ହୋଇଛି। ଖାଲ ଜମିରେ କିଛି ପାଣି ହୋଇଛି, କିନ୍ତୁ ଜମି କାଦୁଅ ହେବା ପାଇଁ ଏହା ଯଥେଷ୍ଟ ନୁହେଁ। ପାଣି କଳରେ ଟ୍ରାକ୍ଟର ଦ୍ୱାରା ଜମିକୁ କାଦୁଅ କରୁଛନ୍ତି ଚାଷୀ। ଏଥିରୁ ଜାଣିପାରୁଥିବେ ଅସ୍ତରଙ୍ଗ କାକଟପୁରରେ ଖରିଫ ଋତୁର ଚାଷର ଅବସ୍ଥା କ'ଣ ଥିବ। ତଳି ସବୁ ପାଣି ଅଭାବରୁ ବୁଢ଼ା ହୋଇ ହଳଦିଆ ପଡ଼ିଗଲାଣି। ଚାଷ କାର୍ଯ୍ୟ କିଭଳି ହେବ ଚିନ୍ତାରେ ଚାଷୀ।
ବର୍ଷାର ପୁରା ଅଭାବ, ଆଉ ବର୍ଷା ନାହିଁ, ଆଉ ଝୁପୁ ଝୁପୁ ବର୍ଷା ସବୁବେଳେ ଚାଲିଛି ଆଉ। ଆଜ୍ଞା।
କିନ୍ତୁ ବିଲରେ ପାଣି ନାହିଁ?
ନା, ବିଲରେ ପାଣି ନାହିଁ। ତଳି ମଲାଣି, ଗୋରୁ ପଡିକିରି ଖାଉଛନ୍ତି ତଳିକି ସବୁ ଆଉ।
ଏ ଧାନ ରୁଆ ହେଇକିରି କଳା ବୁଲିକିରି ଚାଷୀ ସବୁ ଘରେ ବସନ୍ତଣି। ଆଉ ଏମିତି ହଇରାଣ ତ କାବୁ ହେଇକିରି ଘରେ ବଇଛନ୍ତି ଆଉ।
କିନ୍ତୁ ଏପର୍ଯ୍ୟନ୍ତ ବିଲ ଧରା ହେଇପାରିଲାନି।
ଏପର୍ଯ୍ୟନ୍ତ ବିଲ ଧରା ପାଇଲାନି, ଗୋରୁ ଗାଈ ଚରୁଛନ୍ତି ବୁଲିକିରି ଆଉ।
ବିଲରେ ପାଣି ନାହିଁ।
ବିଲରେ ପାଣି ନାହିଁ, ବିଲ ଶୁଖେଇ ଫାଟୁଛି ଆଉ।
ଆଗାମୀ ଦିନରେ ଯଦି ଉପଯୁକ୍ତ ମୌସୁମୀ ବର୍ଷା ନ ହୁଏ ଏବଂ କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର ଚାଷ ସାଂଘାତିକ ଭାବରେ ପ୍ରଭାବିତ ହେବ ବୋଲି ଚାଷୀ ଭାଇମାନେ ଏବେଠୁ ଆଶଙ୍କା ପ୍ରକାଶ କରିଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।